ସର୍ବଦା ସୁସ୍ଥ ରହିବାର କିଛି ନିୟମ। ଭୋକ ନଥିଲେ ଭୋଜନ କରନ୍ତୁ ନାହିଁ। ସର୍ବଦା ଆପଣ ସୁସ୍ଥ ରହିବା ପାଇଁ ଭୋକ ଅପେକ୍ଷା କମ୍ ଭୋଜନ କରନ୍ତୁ। ଅଧିକ ଲୁଣ ଏବଂ ଚିନି ସେବନ ଧଳା ବିଷ ଅଟେ, ତେଣୁ ଏହାର ବ୍ୟବହାର କମ୍ କରନ୍ତୁ। ଯଦି ଆପଣ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଏବଂ ଗ୍ୟାସ୍ର ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ମଇଦାରେ ତିଆରି ଦ୍ରବ୍ୟ ତ୍ୟାଗ କରନ୍ତୁ। ମୌସମୀ ଫଳ ଓ ପନିପରିବା ଯଥେଷ୍ଟ ମାତ୍ରାରେ ବ୍ୟବହାର କରନ୍ତୁ। ଆପଣଙ୍କର ଦୈନିକ କାର୍ଯ୍ୟ ମଧ୍ୟରେ ଅତି କମ୍ରେ 30 ମିନିଟ୍ ବ୍ୟାୟାମ ଏବଂ ଯୋଗାଭ୍ୟାସ ଇତ୍ୟାଦି କରନ୍ତୁ। ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି, ସେ ରୋଗରେ ପୀଡ଼ିତ ହୁଅନ୍ତି ନାହିଁ। ଆପଣଙ୍କର ଆହାରରେ ଅଧିକ ପରିମାଣରେ ଫଳ ଓ ତାହାର ରସ ଅନ୍ତର୍ଭୁକ୍ତ କରାଯିବା ଉଚିତ। ସପ୍ତାହରେ ଆଟଲିଷ୍ଟ ଗୋଟେ ଦିନ ଉପବାସ ନିଶ୍ଚୟ କରନ୍ତୁ। ନିରୋଗୀ ରହିବାର ସୂତ୍ର: ତଳେ ବସି ଚକା ପକାଇ ଭୋଜନ ଯେ କରେ ଚୋବାଇ ଚୋବାଇ ଓ ଧୀରେ ଧୀରେ, ବୈଦ୍ୟ କେବେ ନ ଆସେ ତାହାରି ଦ୍ୱାରେ। ସକାଳେ ଫଳରସ, ଖରାବେଳେ ଦହି ଓ ଚହ୍ଲା, ରାତ୍ରିରେ ପିଇବ କ୍ଷୀର, ଜାଣ ସବୁ ରୋଗ ଗଲା। ପ୍ରାତଃ ମଧ୍ୟାହ୍ନ ଯିଏ ନିଏ ନିୟମିତ ଆହାର, ରାତ୍ରିକୁ ବେଗେ ଶୋଇ ଉଠେ ଯେ ପ୍ରଥମ ପ୍ରହର, ନିରୋଗୀ ଜୀବନ ତାହାର। ସନ୍ଧ୍ୟା ସମୟ ଭୋଜନ, ତାପରେ ବୁଲି ଆସେ 100 କଦମ। ପିତ୍ତ ବାତ ରକ୍ତଚାପ ମଧୁମେହର ନ ଦିଶିବ ଚିହ୍ନ। ଯେବେ ମୁଣ୍ଡବିନ୍ଧା ହୁଏ ଅସହ୍ୟ ଗ୍ରୀଷ୍ମ ତାତିର ପ୍ରବାହ, ନେଇ ରାମଙ୍କ ନାମ କର ଚାହା ଛାଡ଼ିବାର ପ୍ରଣ। ଅଧିକ ସମୟ ରାତ୍ରି ଯଦି ରହିବା ଚେତା, ରୋଗ ବ୍ୟାଧି ଶରୀରେ ବାନ୍ଧିବ ବସା। ନୟନ ଜ୍ୟୋତି ହରାଇ ବସିବ ମୋବାଇଲ ଟିଭି ନିଶା। ସଅଳେ ଉଠିବ, ସଅଳେ ଖାଇବ, କାମରେ ଲଗେଇବ ମନ। ମନେ ରଖ ଭାରତ ସଂସ୍କୃତିର ଏହି ଶ୍ରେଷ୍ଠ ଅବଦାନ। ହଁ, ଭାରତ ସଂସ୍କୃତିର ଏହି ଶ୍ରେଷ୍ଠ ଅବଦାନ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।